ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇ ଯେଉଁ ଭିଡ଼ିଓଟା ହେଉଛି, ଏଇଟା ମୋ ବାପା ଘରରୁ। ମୋ ଭାଉଜ ଆଉ ମୋ ମମି କରୁଥିଲେ ପୋଲୋରୀ ଓଷା। ତ ମୁଁ କହିଥିଲି ଛୋଟ ଛୋଟ କ୍ଲିପ୍ ମୋ ପାଖକୁ ପଠେଇବ ବୋଲି, ତ ମୋ ଭାଉଜ ପଠେଇଥିଲେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ଯେଉଁମାନେ ବି ଆସୁଛନ୍ତି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍, ତାକୁ ବି ନିହାତି ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୋଲୋରୀ ଓଷା ଦେଖନ୍ତୁ, ମୋ ମମି ଠାକୁରଙ୍କୁ ସଜାଉଛନ୍ତି। ଘରେ ହିଁ କରିଥିଲେ। ତ ଭାଉଜ ବି ଫାଷ୍ଟ ଥର କରୁଛନ୍ତି ଏ ବର୍ଷ। ତ ମମି ଭାଉଜ ମିଶିକି କରୁଛନ୍ତି। ଆଉ ପୋଲୋରୀ ଓଷାଟା ସନ୍ଧ୍ୟାବେଳେ ହିଁ ପୂଜା ହୁଏ। ତ ଏଇଟା ସନ୍ଧ୍ୟାବେଳେ ପୂଜା ହେଇଥିଲା। ତ ସନ୍ଧ୍ୟାବେଳେ ପୂଜା ସରିଲା ପରେ ଭାଇ ମୋତେ ପଠେଇ ଦେଇଥିଲା, ଭାଉଜ ଭାଇ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ। ଆଉ ମୋ ମମି ଆଜି ହିଁ ଜଷ୍ଟ ଗାଁରୁ ଆସିଛନ୍ତି। ମୋ ଆଈଙ୍କର ଦେହ ଠିକ୍ ନଥିଲା, ତ ମୋ ମମି ଯାଇଥିଲେ। ଆଜି ହିଁ ଆସିଛନ୍ତି ପୂଜା କରିବା ପାଇଁ, ଫେର ପଳେଇବେ ବୋଧେ ଆଉଥରେ। ଏଇଟା ଦେଖନ୍ତୁ, ଏଇଟା ମୋ ବାପା ଘର ଠାକୁର ଘର। ଆଉ ପୋଲୋରୀ ଓଷା କେଉଁମାନେ କରୁଛନ୍ତି ମୋତେ ନିହାତି କହିବେ। ମୁଁ ତ କରୁନି, ମୋ ଛୁଆମାନେ ବଡ଼ ହେଲା ପରେ ହିଁ ମୁଁ ଯାହା ପୋଲୋରୀ ଓଷା କରିବି କି ସବୁ ବ୍ରତ, କାହିଁକିନା ଏବେ ମୋ ଦ୍ୱାରା ସମ୍ଭବ ହେଉନି ଏସବୁ କରିବା। ଏଠି ଇଏ ଯେଉଁ ହେଉଛନ୍ତି ଆମର ଘରର ଗୋସେଇଁ, ସବୁ ପୂଜା ପାଠ କାମରେ ଇଏ ଆସନ୍ତି, ଏ ଗୋସେଇଁ ଆମର। ଆଉ ସେଇଟା ମମି, ଏ ଯେଉଁ ବ୍ଲୁ ଶାଢ଼ୀ ହେଉଛନ୍ତି ମୋ ଭାଉଜ।
ବେଲପତ୍ର ମହାକାଳୀଙ୍କ ଦୟା ହେବାରୁ ତାଙ୍କ ଗୃହକୁ ମୋତେ ଘେନି ଯାଇ ଦିବ୍ୟପୁରରେ ରଖିଲେ।
ଆଉ ଏ ପୂଜାଟାରେ ନା କେବଳ ଗଇଁଠା ପୂଜା ହୁଏ, ଆଉ ଫଳ ଆଉ ଖଟା ହୁଏ, ଆଉ ସବୁ ପ୍ରକାରର ଶାଗ। ମୋର ଯେତିକି ଜ୍ଞାନ ଅଛି, ମୁଁ ଯେତିକି ଦେଖିଥିଲି, ତ ଶାଗ, ସବୁ ପ୍ରକାର ଶାଗ ଗୋଟେ ଖରଡ଼ା ହୁଏ ଆଉ ଖଟା ହୁଏ।
ଦିବ୍ୟପୁରରେ ରଖିଲେ। ପୁତ୍ର ଜନ୍ମ ହେଲା, ଧାଇ ପରିବାରୀ ଲଗାଇଲେ। 21 ରାତ୍ର 21 ରାତ୍ର ହେଲା।
ଖଡ଼ା ଶାଗ ବୋଧେ ସେଇଟା, ଖଡ଼ାର ସେ ଯେଉଁ ଇଏଟା ଆଣିକି ଖଟା କରନ୍ତି ସବୁ ପରିବା ପଡ଼ିକି, ଆଉ ଗଇଁଠା ହୁଏ।
21 ରାତ୍ର ହେଲା ଉତାରୁ କହିଲେ, ତୁମ୍ଭ ଘରକୁ ଯାଅ, ଗୃହସ୍ଥ ଭାରିଯା ଏକାଠି ରୁହ, ଏକାଠି ହୋଇ ରୁହ। ଏହା କହି ପୁତ୍ରମାନଙ୍କୁ ଅଳଙ୍କାର ପାଟ ପତ୍ନୀ ଦେଇ ସମର୍ପଣ କରିଦେଲେ।
ଏତିକି ହିଁ ପୂଜା ହୁଏ। ଆଉ ଦିନ ଯାକ ଉପାସ ରହିବାକୁ ପଡ଼େ ଏଇ ପୂଜାରେ।
ସେ କହିଲେ, ତୋର ସତ୍ୟ ଜାଣିବା ପାଇଁ ମୁଁ ଏପରି କଲି।
ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିଦେବେ ପ୍ଲିଜ୍।
ତୁ ପୋଲୋରୀ ଓଷା ଦିନ ବଜ୍ର ମହାକାଳୀ ପୂଜା କରୁଥିବୁ।
ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଢେର ସାରା ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ।
ସେଇଦିନ ଠାରୁ ସାଧବଙ୍କ ଘରଠାରେ ଓଷା ବିଖ୍ୟାତ ହେଲା।
ଆଉ କିଏ କିଏ ପୋଲୋରୀ ଓଷା କଲେ ମୋତେ ନିହାତି କମେଣ୍ଟରେ କହିବେ।
ସାଧବ ଘରର ନାତି ନାତୁଣୀ ମାନେ ବଡ଼ ହୋଇଲେ, ଇନ୍ଦ୍ର ସମ୍ପତ୍ତି ଭୋଗ କଲେ।
ଆଉ ଭିଡ଼ିଓକୁ ଜ୍ୟାଦା ସେ ଜ୍ୟାଦା ମୋର ପ୍ଲିଜ୍ ସେୟାର ବି କରିଦିଅନ୍ତୁ।
ସେଇଦିନ ଠାରୁ ବଜ୍ର ମହାକାଳୀଙ୍କ ପୋଲୋରୀ ଓଷା ବିଖ୍ୟାତ ହେଲା। ଏହି ଓଷା କଲେ ଅପୁତ୍ରିକ ପୁତ୍ର ପାଆନ୍ତି, ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତ ହେବ। ରାମାୟ।